କାବୁଲ ଉପରେ ଆକ୍ରମଣର ବଦଲା ନେଲା ଆଫଗାନିସ୍ତାନ। ଆରମ୍ଭ ହେଲା ପାକିସ୍ତାନ-ଆଫଗାନିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ। ଖାଇବର ପଖତୁନଖ୍ୱା ଏବଂ ବେଲୁଚିସ୍ତାନର ପାକ୍ ଆଫଗାନ ସୀମାରେ ଆଖିବୁଜା ଗୁଳିମାଡ଼। ପାକିସ୍ତାନ ସେନା ଓ ଆଫଗାନ ସେନା ମଧ୍ୟରେ ଜୋରଦାର ସଂଘର୍ଷ। ଏଥିରେ 12 ଜଣ ପାକିସ୍ତାନ ସେନା ନିହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନ ସୀମା ପୋଷ୍ଟରେ ଗୁଳି ଚାଳନା କରିଥିଲେ ଆଫଗାନିସ୍ତାନ ସେନା। ପରେ ଆଫଗାନ ସୀମା ପୋଷ୍ଟକୁ ଟାର୍ଗେଟ କରିଥିଲେ ପାକିସ୍ତାନ ସେନା। କୁରାମ, ଚିତ୍ରାଲ, ବୌଜାର, ଅଙ୍ଗୁର, ବାର୍ମାଚ ଭଳି ଗୁରୁତ୍ୱପୂର୍ଣ୍ଣ ସୀମାରେ ଗୁଳି ବିନିମୟ ଜାରି ରହିଛି। ଦୁଇଟି ପାକିସ୍ତାନ ସେନା ପୋଷ୍ଟକୁ ଦଖଲକୁ ନେଇଛନ୍ତି ଆଫଗାନୀ ସେନା। ସୂଚନା ଅନୁଯାୟୀ, ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ଜାରି ରହିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସଂଘର୍ଷରେ 12 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଥିବା, ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହା ବ୍ୟତୀତ ପାକିସ୍ତାନ ସାମରିକ ପ୍ରତିଷ୍ଠାନଗୁଡ଼ିକର ମଧ୍ୟ ବହୁ କ୍ଷୟକ୍ଷତି ଘଟିଛି ବୋଲି କୁହାଯାଉଛି। ଆଫଗାନିସ୍ତାନର ସୈନିକମାନେ ପାକିସ୍ତାନ ସୈନିକଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ଅନ୍ୟପଟେ 9 ଅକ୍ଟୋବରରେ ପାକିସ୍ତାନ ଟିଟିପି ମୁଖ୍ୟ ନୁର ୱାଲି ମେହସୁଦଙ୍କ ଟାର୍ଗେଟ କରିଥିଲା ଏବଂ ଆଫଗାନିସ୍ତାନର କାବୁଲ, ଖୋସ୍ତ, ଜଲାଲାବାଦ ଏବଂ ପାକଟିକାରେ ବିମାନ ଆକ୍ରମଣ କରିଥିଲା। ଆଫଗାନିସ୍ତାନ ପ୍ରତିଶୋଧ ପରାୟଣ ହୋଇ 11 ଅକ୍ଟୋବରରେ ବିଳମ୍ବିତ ରାତିରେ ନାଙ୍ଗ୍ରହାରରେ ଏବଂ କୁନାର ପ୍ରଦେଶରେ ଡୁରାଣ୍ଡ ରେଖା ନିକଟରେ ପାକିସ୍ତାନ ସାମରିକ ପୋଷ୍ଟ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ତେବେ ଏହାରି ମଧ୍ୟରେ ଆଫଗାନୀମାନଙ୍କ ସାହସକୁ କମ୍ ଭାବିବା ଉଚିତ ନୁହେଁ ବୋଲି ତାଲିବାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ କହିଥିଲେ। Bureau report, Biraja news.